ଆମର ସଭାପତି ତାଙ୍କ ଭାଷଣ ବେଳେ କହିବେ, ଆମେ କେତେ ଥର, କେତେ ଚିଫ୍ ସେକ୍ରେଟାରୀ, ସାତଟା ଚିଫ୍ ସେକ୍ରେଟାରୀକୁ ଆମେ ଭେଟି ସାରିଲୁ, ସାତଟା ଚିଫ୍ ମିନିଷ୍ଟରକୁ ଆମେ ଭେଟି ସାରିଲୁଣି। ଏଥିପାଇଁ ଆମର ତିନିଟା ମୁଖ୍ୟ ଦାବି ହେଉଛି। ଗୋଟେ ହେଉଛି ଆକ୍ରିଡେସନ୍। ଯେଉଁମାନେ ସାମ୍ବାଦିକମାନେ ବିଭିନ୍ନ ଜିଲ୍ଲାରେ ଅଛନ୍ତି, ବ୍ଲକରେ ଅଛନ୍ତି, କେମିତି ଆକ୍ରିଡେସନ୍ ପାଇବେ? କାରଣ ଆକ୍ରିଡେସନ୍ ନ ପାଇଲେ ସରକାରୀ ସୁବିଧା ଗୁଡ଼ା ପାଇବା ଅସୁବିଧା। ଦ୍ୱିତୀୟ କଥା ହେଲା ଯେ ଏ ଯେଉଁ କେସ୍ ହେଇଯାଉଛି ଆମମାନଙ୍କ ନାଁରେ, କିଏ ଗୋଟେ କାହା ବିରୁଦ୍ଧରେ ଛାପିଦେଲା, ସେ ଗୋଟେ ଏଫଆଇଆର୍ ହେଇଯାଉଛି। ଆମେ ଚାହୁଁଛୁ ଏଫଆଇଆର୍ ହଉ, କିଛି ମନା ନାହିଁ, ସରକାରଙ୍କର ନିୟମ, ନିୟମ ବାହାରେ ଆମେ କ'ଣ ରହିବୁ କି? କିନ୍ତୁ ସେ ଏଫଆଇଆର୍ଟାକୁ ଯେମିତି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ କେସ୍ରେ ଅଛି ଯେ ଯେକୌଣସି ଏଫଆଇଆର୍ ହେଲେ ଗୋଟେ ଡିଏସ୍ପି ର୍ୟାଙ୍କର ଅଫିସର ଆଗ ତଦନ୍ତ କଲା ପରେ ସେ କେସ୍ଟା ରେଜିଷ୍ଟ୍ରି ହେବ, ସେ ନହେଲେ ଷ୍ଟେସନ ଡାଏରୀ କରି ପକେଇଦେବେ। ତେଣୁ ଆମର କହିବା କଥା ଯେ ଯଦି ସାମ୍ବାଦିକଙ୍କ ବିରୁଦ୍ଧରେ କିଛି ଗୋଟେ ମାମଲା ଆସିଲା, ତାହେଲେ ତାକୁ ଆଡିସନାଲ ଏସ୍ପି ର୍ୟାଙ୍କର ଜଣେ ତଦନ୍ତ କରୁ। ସେଥିପାଇଁ ବିଲ୍ ପାସ୍ ହେବ ବିଧାନସଭାରେ। ଅଲରେଡ଼ି ଦୁଇଟା ବିଧାନସଭାରେ ପାସ୍ ହେଲାଣି, ଗୋଟେ ୟୁପି ବିଧାନସଭାରେ, ଗୋଟେ ଆପଣଙ୍କର ଛତିଶଗଡ଼। ଛତିଶଗଡ଼ କାଲିକା ବିଧାନସଭା। ଆମେ 1936ରୁ ସାରା ଭାରତରେ ପ୍ରଥମ ପ୍ରଦେଶ ଓଡ଼ିଶା, ଯିଏକି ଭାଷା ଭିତ୍ତିରେ ଗୋଟେ ଓଡ଼ିଶା ପ୍ରଦେଶ ଗଠନ ହେଲା। ସେମାନଙ୍କୁ ତ ଆମେ ନମସ୍ୟ, ଚିର ନମସ୍ୟ ସେମାନେ ଆମର ଯେ ସେମାନେ ଗୋଟେ, କିନ୍ତୁ ଆମେ ସେଟାକୁ ରକ୍ଷା କରିପାରୁନା ଆମର।